ଜୀବନଟା ସେତେବେଳେ ବହୁତ ସୁନ୍ଦର ହୋଇଥାଏ, ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନଥାଏ। କଷ୍ଟ ଆଖିକୁ ହୋଇଥାଏ, ଲୁହକୁ ନୁହେଁ। ଲୁହ ତ ଅବୁଝା, ଖୁସିରେ ବି ବାହାରି ପଡ଼ିଥାଏ। ଆଜିକାଲି ବ୍ୟବହାର ଆଉ ସମ୍ପର୍କ ନୋଟ ପରି ହୋଇଯାଇଛି। ଡର ଲାଗି ରହୁଛି, କାଳେ ନକଲି ନୁହେଁ ତ। ଜୀବନ ମିଳିଛି ମାନେ ହିସାବ ନଥିବା ସମର୍ପଣ ଦେବାକୁ ପଡ଼େ। କିଛି ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବାକୁ ପଡ଼େ। ଯଦି ଅନ୍ୟମାନଙ୍କ ପାଇଁ ବଞ୍ଚୁଛ ତେବେ ଠିକ୍ ଅଛି। ଯେବେ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ, ତେବେ ନିଜକୁ ବଞ୍ଚୁଥିବା ସମୟର ଗୋଟେ ଗୋଟେ କ୍ଷଣ ହିସାବ ଦେବାକୁ ପଡ଼େ। ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଯେତେ ଥାଉ ନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ଦୁଃଖ ସହି ସହି ମଣିଷ କେବଳ ହସିବା ନୁହେଁ, କାନ୍ଦିବା ବି ଛାଡ଼ି ଦେଇଥାଏ। ମଣିଷ କେତେ ବି ଗୋରା ହୋଇଥାଉ ନା କାହିଁକି, ତାହାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ବିନା କାନ୍ଦରେ ପିଆଜ ବି କଟି ନଥାଏ। ଇଏ ତ ପୁଣି ଜୀବନ, ଏମିତି କେମିତି କଟିଯିବ? ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ରହିବା ବି ଦରକାର। ଯିଏ ଯେତିକି ନିଜର ହୁଅନ୍ତି, ସିଏ ସେତିକି ଅଧିକ କଷ୍ଟ ଦିଅନ୍ତି। ନହେଲେ ପରଲୋକ ତ ସାମାନ୍ୟ ଧକ୍କାରେ ବି ଭୁଲ ମାଗି ନିଅନ୍ତି। ସବୁ ପ୍ରେମର ଅନ୍ତ ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ ଆଉ କିଛି ଆଖି ଲୁହ ହୋଇ ବହି ଯାଇଥାଏ। କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ପୁଣି ଥରେ ଭରସା କରିବା ବହୁତ କଷ୍ଟ। ନିଜ ଶବ୍ଦର ବାଣ କେବେ ସେହିମାନଙ୍କ ଉପରେ ଚଲାଅ ନାହିଁ, ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ବେଳେବେଳେ ସେହି ଦୀପ ହାତକୁ ଜଳାଇ ଦିଏ, ଯାହାକୁ ଆମେ ପବନଠାରୁ ବଞ୍ଚାଇଥାଉ। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ। କେହି ଜଣେ ଠିକ୍ କହିଥିଲେ, ଏ ପ୍ରେମ ଯେତେବେଳେ ଆସେ ସୁଖ ନେଇକି ଆସେ, ଆଉ ଗଲାବେଳେ ଦୁଃଖ ଦେଇକି ଯାଏ। ସେହି ଲୋକମାନେ ପ୍ରକୃତରେ ବଦଳି ଯାଇଥାନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଏବଂ ଇଜ୍ଜତ ଦିଆଯାଇଥାଏ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କ ଠାରେ ରଖିଥାଏ। ଧୋକା ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଯାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। କଥାରେ ଅଛି, ଯିଏ ଆବଶ୍ୟକ ଠାରୁ ଅଧିକ ଭଲ ପାଆନ୍ତି, ସିଏ ଅଧିକ କାନ୍ଦିଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। ମନୁଷ୍ୟ ସବୁବେଳେ ଚାହୁଁଥାଏ ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଓ ତାର ପ୍ରଶଂସା କରନ୍ତୁ। ମାତ୍ର ସେ ଭୁଲିଯାଏ ଯେ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ବି ସମ୍ମାନ ଦେବାକୁ ହୁଏ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ। ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କେତେ ଖୁସି ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଡେରିରେ ହେବ, କିନ୍ତୁ ଠିକ୍ ହେବ। ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ସମସ୍ତେ ବଦଳି ଯାଆନ୍ତି, ଅନେକ ଆପଣାର। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ସମ୍ପର୍କ ଆଉ ରାସ୍ତା ସେତେବେଳେ ସରିଯାଇଥାଏ, ଯେବେ ପାଦ ନୁହେଁ, ହୃଦୟ ଥକି ଯାଇଥାଏ। ସଚ୍ଚା ପ୍ରେମ ତ ସେ ହୋଇଥାଏ, ଯେଉଁଠି ହଜାରେ ବ୍ୟସ୍ତତା ଥିଲେ ବି ତାଙ୍କ ପାଇଁ ସମୟ ବାହାରି ଯାଇଥାଏ। ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହେଁ, ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ବି ନୁହେଁ। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା ଓ ଭଲ ପାଇବା, ହେଲେ ସବୁଠୁ କଷ୍ଟ କାମ ହେଉଛି ସେ ସମ୍ପର୍କକୁ ନିଭାଇବା। କିଏ ଆପଣଙ୍କୁ ପାଇବା ପାଇଁ ମରୁଛି ତାହାର କିଛି ମାନେ ନଥାଏ, କିଏ ଆପଣଙ୍କୁ ହରାଇବା ପାଇଁ ଡରୁଛି ତାହାର ହିଁ ମାନେ ଥାଏ। କ୍ଷମା ମାଗିବା ଲୋକ ସବୁବେଳେ ଭୁଲ କରିନଥାନ୍ତି। କିଛି ଲୋକ ସମ୍ପର୍କକୁ ବଞ୍ଚାଇବା ପାଇଁ ନଇଁ ଯାଆନ୍ତି। ଦୁନିଆର ଲୋକ ବି ବହୁତ ଅଜବ। ଯେବେ କଥା ଆବଶ୍ୟକତାର ଥାଏ, ତେବେ ସମସ୍ତଙ୍କ ବାଣୀ ମିଠା ହୋଇଥାଏ। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, ଜୀବନ ପୁଣି ଥରେ ମିଳିନଥାଏ ସମୟ ବଦଳାଇବା ପାଇଁ। ମଣିଷର ସବୁ କଥା ମିଛ ହୋଇପାରେ, ସବୁ ଶବ୍ଦ ମିଛ ହୋଇପାରେ, ହେଲେ ନିରଳାରେ ବହିଯାଉଥିବା ଲୁହ କେବେ ମିଛ ହୋଇପାରେ ନା। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, କିନ୍ତୁ ଜୀବନ ସାରା ଭାବିବା ପାଇଁ ଗୋଟେ ଚେହେରା ନିଶ୍ଚୟ ମିଳିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେହି ମଣିଷ ଏକା ହିଁ ରହିଯାଏ। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ, ନହେଲେ ମତଲବୀ ଲୋକଙ୍କ ପାଖରେ ତ ନା ଲୁହ ଥାଏ ନା ଲାଜ। ଲେଖାଯାଉଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦ ପଢ଼େ। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ନଥାନ୍ତି। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାଙ୍କୁ ବଣିଆ ଚିହ୍ନେ, ସାଧାରଣ ମଣିଷ ନୁହେଁ। ମଣିଷର ଅଭ୍ୟାସ ଏମିତି ଥାଏ, ଯଦି କିଛି ମିଳିନଥାଏ ତାକୁ ଅପେକ୍ଷା କରିନଥାଏ, ଆଉ ଯାହା ମିଳିଥାଏ ତାକୁ କେବେ ଗୁରୁତ୍ୱ ଦେଇନଥାଏ। ପାଖରେ ଥିଲେ ମଣିଷ ତାର ମୂଲ୍ୟ ବୁଝିପାରେନି। ମୂଲ୍ୟ ସେତେବେଳେ ବୁଝେ ଯେବେ ମଣିଷ ଦୂରରେ ଥାଏ ଆଉ ସ୍ମୃତି ହୃଦୟରେ ଥାଏ। ପରିସ୍ଥିତିକୁ ଏତେ ମଜବୁତ କରିଦିଅ ନାହିଁ କି ତୁମ ସାହସ ହାରିଯିବ। ସାହସକୁ ଏତେ ମଜବୁତ କରିଦିଅ କି ବଡ଼ ବଡ଼ ପରିସ୍ଥିତି ବି ହାର ମାନିବ। ମନର କଥାକୁ ମୁହଁରେ କହିଲେ କେହି ବି ବୁଝିପାରିବେ ନାହିଁ। ଏମିତି ଜଣେ ଦରକାର ଯିଏ ତୁମ ନୀରବତାକୁ ବୁଝିପାରୁଥିବ। ବିତି ଯାଇଥିବା ସମୟକୁ ମନେ ପକାଇ ମନ ଦୁଃଖ କରିବା ଭୁଲ। ଯଦି ପାରୁଛ, ସେହି ସମୟରୁ ମିଳିଥିବା ଶିକ୍ଷାକୁ କେବେ ଭୁଲ ନାହିଁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟିରୁ ଆପଣଙ୍କୁ ନିଶ୍ଚୟ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି ବନ୍ଧୁ, ପୁଣି କିଛି ନୂଆ ଓ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣଙ୍କ ପାଇଁ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।